ରାତି ପାହିଲେ ନୂଆ ବରଷ, ଏଥିପାଇଁ ସମସ୍ତେ ବହୁତ ଖୁସି ଏବଂ ଉତ୍ସାହର ସହିତ ଅନେଇ ବସିଛନ୍ତି କେତେବେଳେ 2025କୁ ବିଦାୟ ଦେବେ ଏବଂ 2026କୁ ସ୍ୱାଗତ କରିବେ। ସେଥିପାଇଁ ଆସନ୍ତାକାଲି ଗୁରୁବାର ମଧ୍ୟ ରହିଛି। ତ ଯଦି କହିବା, ମନ୍ଦିରମାନଙ୍କରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଜମିବ। ଯଦି କହିବା କି ଆଜିଠାରୁ ଲୋକମାନଙ୍କର ଗହଳି ବହୁତ ମାତ୍ରାରେ ଲାଗି ରହିଛି। ଆପଣ ଯେତେବେଳେ ଦେଖିଥିବେ, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର କଥା କହିବା ଏବଂ ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ ମନ୍ଦିର କଥା କହିବା। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ପ୍ରମୁଖରେ। ଏବଂ ଯଦି କହିବା କି ଭକ୍ତମାନଙ୍କର କାଲି ଦର୍ଶନ ବ୍ୟବସ୍ଥା ଲାଗି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପ୍ରବେଶ ଦ୍ୱାର ମଧ୍ୟ ସଜେଇ ହେଇଛି ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆପଣମାନେ ଯଦି ଦେଖୁଥିବେ, ଯେଉଁଭଳି ଭାବରେ ବାଉଁଶର ବ୍ୟାରିକେଡ କରାଯାଇଛି, ଲୁହାର ବ୍ୟାରିକେଡ ମଧ୍ୟ କରାଯାଇଛି। ଏହି ବ୍ୟାରିକେଡ ଦେଇ ଭକ୍ତମାନେ ଆସିବେ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ ମଧ୍ୟ କରିବେ। ନିହାତି ଭାବରେ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ପ୍ରଭୁ ବିରାଜିତ ଅଛନ୍ତି, ପ୍ରଭୁ ଲିଙ୍ଗରାଜ। ତ ସେଥିପାଇଁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ କାଲି ନୂଆ ବର୍ଷରେ ପ୍ରଭୁ ଆସିବେ ଏବଂ ଭକ୍ତମାନେ ଆସିବେ ମନ୍ଦିରକୁ ଏବଂ ନିଶ୍ଚିତ ଭାବରେ ଯଦି କହିବା କି ପ୍ରଭୁଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିବେ। ନୂତନ ବର୍ଷର କେମିତି ବର୍ଷ ସାରା ଭଲରେ କଟିବ, ସେଥିପାଇଁ ସମସ୍ତେ ଖୁସିର ସହକାରେ କାଲି ମନ୍ଦିରକୁ ଆସିବେ ଏବଂ ତା ସହିତ ପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ମଧ୍ୟ ନେବେ। ନିଶ୍ଚିତ ଭାବରେ ଯଦି କହିବା କି ଲିଙ୍ଗରାଜ ମନ୍ଦିର କାଲି ଯେତେବେଳେ ଭକ୍ତମାନେ ଆସିବେ ଦର୍ଶନ କରିବା ପାଇଁ, ଏଥି ନିମନ୍ତେ 3 ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। ଏବଂ ତା ସହିତ ଭକ୍ତମାନେ ଯେତେବେଳେ ଆସିବେ ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ, ଭୋର ପ୍ରାୟ 4ଟା 30 ରୁ ପହୁଡ଼ ଖୋଲା ହେବ ଏବଂ ସେହି ସମୟରେ ଭକ୍ତମାନେ ପ୍ରବେଶ ଦ୍ୱାରରେ ସିଂହ ଦ୍ୱାର ଦେଇ ମନ୍ଦିର ଭିତରକୁ ଯିବେ ଏବଂ ପ୍ରଭୁଙ୍କର ଦର୍ଶନ ମଧ୍ୟ କରିବେ। ଏବଂ ପରେ ପରେ ଅନ୍ୟାନ୍ୟ ନୀତି ମଧ୍ୟ ରହିଛି। ଏବଂ ଯେତେବେଳେ ଭୋଗ ଲାଗିବ, ସେହି ସମୟରେ କିଛି ସମୟ ପାଇଁ ଦର୍ଶନ ମଧ୍ୟ ବନ୍ଦ ରହିବ, ଭିତର ଦର୍ଶନ। ଏବଂ ପରବର୍ତ୍ତୀ ସମୟରେ କାଲି ଦିନ ତମାମ ଭକ୍ତମାନଙ୍କୁ ଦର୍ଶନ ଦେବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। କେଉଁଭଳି ଭାବରେ ବର୍ଷ ଧାରା ଭଲରେ କଟିବ, ସମସ୍ତଙ୍କର ଆଜିଠାରୁ ସୁଅ ଛୁଟିଛି ମନ୍ଦିରରେ। ନିଶ୍ଚିତ ଭାବରେ ଦିନ ସାରା ଏବଂ କାଲି ଯେତେବେଳେ ଆସିବେ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରିବେ ଏବଂ ବର୍ଷ ସାରା କେମିତି ଭଲରେ କଟିବ, ଏଥିପାଇଁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ନେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ସାଙ୍ଗ ରିପୋର୍ଟ, ଫୋକସ ପ୍ଲସ।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।